ଦୁର୍ଘଟଣାର ଗୋଟେ ସପ୍ତାହ ପରେ ବି ସମୁଦ୍ରରୁ କାହିଁକି ବାହାର କରାଯାଉନି ପାଞ୍ଚ ଅରବପତିଙ୍କ ଲାଶ? କେଉଁଠି ରହିଛି ସମସ୍ୟା? ଟାଇଟନ କୌଣସି ଷଡ଼ଯନ୍ତ୍ରର ଶିକାର ହୋଇନି ତ? 111 ବର୍ଷ ତଳେ ଆଟଲାଣ୍ଟିକ ମହାସାଗରରେ ବୁଡ଼ି ରହିଥିବା ଟାଇଟାନିକ ଜାହାଜର ଭଗ୍ନାଂଶ ଦେଖିବାକୁ ଟାଇଟନ ସବମରିନରେ ସମୁଦ୍ର ଭିତରକୁ ଯାଇଥିଲେ ପାଞ୍ଚ ଜଣ ଅରବପତି। ହେଲେ ଟାଇଟାନିକ ଭଳି ସେମାନଙ୍କର ମଧ୍ୟ ସମାନ ଦଶା ହୋଇଛି। ଏହି ଯାତ୍ରା କେତେ ବିପଦସଂକୁଳ ଅଟେ, ତାହା ଟାଇଟନର କମ୍ପାନୀ ଓସେନ୍ ଗେଟ୍ ଭଲ ଭାବେ ଜାଣିଥିଲା। ତଥାପି ଟାଇଟନକୁ ସମୁଦ୍ରକୁ ଓହ୍ଲା ଯାଇଥିଲା। ସମୁଦ୍ର ତଳେ ପାଣିର ପ୍ରେସର ଖୁବ୍ ଅଧିକ ଥାଏ, ଯେଉଁଥିପାଇଁ ସବମରିନ୍ ଭିତର ପଟୁ ଫାଟିବାର ଭୟ ରହିଥିଲା। ସମୁଦ୍ର ଗଭୀରତାରୁ 3.8 କିଲୋମିଟର ତଳେ ଟାଇଟନର ଧ୍ୱଂସାବଶେଷ ମିଳିଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସବମରିନ୍ ଖଣ୍ଡ ବିଖଣ୍ଡ ହୋଇଯାଇଛି। ତେବେ ବିସ୍ଫୋରଣର ପ୍ରକୃତ କାରଣ ଜାଣିବା ପାଇଁ ଯାଞ୍ଚ ଏଜେନ୍ସି ଅହରହ ତଦନ୍ତ ଜାରି ରଖିଛି। ଏମିତିରେ ପ୍ରଶ୍ନ ଉଠେ ଯେ ଏତେ ଗଭୀରରୁ ସବମରିନ୍ର ଭଗ୍ନାବଶେଷ କେମିତି ଏକାଠି କରାଯିବ? ସବମରିନ୍ ଯଦି ମିଳିଲା, ତେବେ କୁଆଡ଼େ ଗଲା ପାଞ୍ଚ ଅରବପତିଙ୍କ ମୃତ ଶରୀର? ଆପଣଙ୍କୁ ଜଣାଇ ଦେଉଛୁ ଯେ ସବମରିନ୍ ସମୁଦ୍ରର ଯେଉଁ ଗଭୀରତାରେ ରହିଛି, ସେ ଯାଏଁ କେବଳ ରୋବୋଟ ଯିବା ହିଁ ସମ୍ଭବ। ବେଲଜିକ୍ ରିସର୍ଚ୍ଚ ସର୍ଭିସେସର ଓଡିସିୟସ୍ 6 ରୋବୋଟ ହିଁ ସମୁଦ୍ରର ଗଭୀରତାକୁ ଯାଇ ଟାଇଟନ ସବମରିନ୍କୁ ଖୋଜିଥିଲା। ରୋବୋଟ ସବମରିନ୍ର ଟୁକୁଡ଼ା ସବୁ ଖୋଜିବା ପରେ ଡିପ୍ ଏନର୍ଜି ନାମକ ଏକ କମ୍ପାନୀ କେବୁଲ ସାହାଯ୍ୟରେ ସେଗୁଡ଼ିକୁ ସମୁଦ୍ରରୁ ବାହାର କରିବା କାମ କରିବ। କରେଣ୍ଟ କାରଣରୁ ସବମରିନ୍ର କିଛି ଟୁକୁଡ଼ା ଘଟଣାସ୍ଥଳରୁ ଦୂରରେ ମଧ୍ୟ ଥାଇପାରେ। ତେଣୁ ସେ ସବୁକୁ ଖୋଜି ବାହାର କରିବା ହିଁ ସବୁଠୁ ବଡ଼ ଟାସ୍କ ହେବ। ତେବେ ପାଞ୍ଚ ଯାତ୍ରୀଙ୍କ ଲାଶକୁ ନେଇ ଫ୍ଲୋରିଡା ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିର ଦୁର୍ଘଟଣା ଜନିତ ଚିକିତ୍ସକ ବିଶେଷଜ୍ଞ ଏଲିନ୍ ମାର୍ଟିନଙ୍କ କହିବା ଅନୁସାରେ, ଟାଇଟନ ସବମରିନରେ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପାଞ୍ଚ ଅରବପତିଙ୍କ ମଧ୍ୟରୁ କାହାର ଅବଶେଷ ମଧ୍ୟ ବଞ୍ଚିନଥିବ। ସେଥିପାଇଁ ସେମାନଙ୍କ ମୃତଦେହ ଖୋଜି ପାଇବାର ପ୍ରଶ୍ନ ହିଁ ଉଠୁନି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।